ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦଶ ମହାବିଦ୍ୟାର ପଞ୍ଚମ ଦେବୀଙ୍କର ସାବର ମନ୍ତ୍ର ସାଧନା କଲେ କିଭଳି ଲାଭ ହୁଏ ଆପଣଙ୍କର, ଆଉ ସାଧନା କିଭଳି କରିବେ ତା ସମ୍ପୂର୍ଣ୍ଣ ମୁଁ ଜଣାଇବି। ପ୍ରଥମେ ଜାଣନ୍ତୁ ସାଧନା କଲେ ଆପଣଙ୍କର କ'ଣ ଲାଭ ହେବ। ଏ ପୂଜା କଲେ ଦଶ ମହାବିଦ୍ୟାର ସାବର ମନ୍ତ୍ର ଯେଉଁ ପଞ୍ଚମ ଦେବୀ ଛିନ୍ନମସ୍ତାଙ୍କର ସାଧନା କଲେ ସବୁ ପ୍ରକାର ନକାରାତ୍ମକ ଶକ୍ତି ଆପଣଙ୍କୁ ରକ୍ଷା କରିପାରିବ। ଛିନ୍ନମସ୍ତା ସାବର ସାଧନାରେ ଆପଣଙ୍କ ଜୀବନରେ ଖୁସି ହେଇଯିବ। ଭବିଷ୍ୟତରେ ଆସୁଥିବା ପ୍ରତ୍ୟେକ ସମସ୍ୟାରୁ ଦୂର ହୋଇଯାଏ ଏବଂ ରାହୁ ଦଶାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କ ରାହୁ ଦଶା ଚାଲିଛି ସେମାନେ ଯଦି ଛିନ୍ନମସ୍ତା ସାଧନା କରନ୍ତେ ସେମାନଙ୍କ ରାହୁ ଦଶାରୁ ମୁକ୍ତି ମିଳିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ସାଧନାରେ କିଭଳି କରିବେ ଆପଣଙ୍କୁ ମୁଁ ଜଣାଉଛି। ସର୍ବପ୍ରଥମେ ଗାଧୁଆଗାଧି କରି ସ୍ନାନ ଶୌଚ ହେଇ ଏକ ସଫା ବସ୍ତ୍ର ପିନ୍ଧି ଦିଅନ୍ତୁ। ତାପରେ ଆପଣ ଠାକୁର ଘରୁ ଯାଇ ପୂର୍ବ ଦିଗକୁ ବସି ଏକ କାଠ ଖଟୁଲି ଉପରେ ଏକ ଯନ୍ତ୍ର ପ୍ରତିଷ୍ଠା କରିଦିଅନ୍ତୁ ଏବଂ ମାଆଙ୍କର ଫଟୋ ଯଦି ପାଇବେ କରନ୍ତୁ, ନାହିଁ ତ ଘରେ ଛିନ୍ନମସ୍ତାଙ୍କ ଫଟୋ ରଖନ୍ତୁନି, କେବଳ ଯନ୍ତ୍ରରେ ପୂଜା କରନ୍ତୁ। ଯନ୍ତ୍ରଟିକୁ ଏକ ପିତ୍ତଳ ଥାଳି ଉପରେ ଲାଲ ବସ୍ତ୍ର ବିଛାଇକି ସ୍ଥାପନା କରିଦିଅନ୍ତୁ। ଗଙ୍ଗା ଜଳ କିଛି ଛିଞ୍ଚି ଦିଅନ୍ତୁ, ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚ ଉପଚାର ମାଧ୍ୟମରେ ପୂଜା କରନ୍ତୁ। ପୂଜା କରିବା ପରେ ଏ ସାବର ମନ୍ତ୍ରଟିକୁ ଜପ କରିବେ। ସାବର ମନ୍ତ୍ରଟି ମୁଁ ଡିସ୍କ୍ରିପସନରେ ଦେବି ଆଉ ପାଠ ବି କରୁଛି, ଆପଣ ଶୁଣନ୍ତୁ। सत का धर्म सत की काया, ब्रह्मा अग्नि में योग जमाया। काया तो पये जोगी शिव गोरख बैठा, नाभ कमल पर छिन्नमस्ता चंद सूर में उपजी सुस्वानी देवी त्रिकुटी महल में फिरे बाला सुंदरी। तनका मुंडा हाथ में लीनहा, दाहिने हाथ में खपर धाया, पीपी पीपी रक्त बरसे, त्रिकुट मस्तक पर अग्नि प्रजाली, श्वेत वर्णी मुक्त केसा, केची धारी देवी उमा की शक्ति छाया, प्रलय खाए सृष्टि सारी। चंडी चंडी फिरे ब्रह्मांडी, भक भक बाल भक दुष्ट के मुष्ट, जति सती को रख, योगी घर जोगन बैठी, श्री शंभु जति गुरु गोरखनाथ जी ने भाखी, छिन्नमस्ता जपो जाप पाप कनट नाते आप आग, जो जो करे सुमिरन पाप पुण्य से न्यारा रहे, काल ना खाए। श्री क्रीं ह्रीं ऐं वज्र वैराचने हुं हुं फट स्वाहा। ମନ୍ତ୍ରଟିକୁ ମୁଁ ଆଉ ଥରେ ପଢୁଛି, ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଏକ କାଗଜ ଲେଖି ଅଭ୍ୟାସ ବି ମଧ୍ୟ କରନ୍ତୁ। सत का धर्म सत की काया, ब्रह्मा अग्नि में योग जमाया। कायत पाए जोगी शिव गोरख बैठा, नाभ कमल पर छिन्नमस्ता चंद सूर में उपजी सुस्वानी देवी त्रिकुटी महल में फिरे बाला सुंदरी। तन का मुंडा हाथ में लीनहा, दाहिने हाथ में खप्पर धाया, पीपी पीपी रक्त बरसे, त्रिकुट मस्त पर अग्नि प्रजाली, श्वेत वर्ण मुक्त केसा, केची धारी देवी उमा की शक्ति छाया, प्रलय खाए सृष्टि धारी, चंडी फिरे ब्रह्मांडी, भक भक बाला भक दुष्ट मुष्ट जति सती के रख, योगी घर जोगन बैठी, श्री शंभुजीत गुरु गोरखनाथ जी ने भाखी, छिन्नमस्ता जपो जापे पाप कनट ने आप आगे, जो जो करे सुमीरन पाप पुण्य से न्यारा रहे, काल ना खाए। श्रीं क्रीं ह्रीं ऐं वज्र वैराचने एं हुं हुं फट स्वाहा। ମନ୍ତ୍ର ଆପଣ 11 ମାଳା କରିପାରନ୍ତି, 108 ମଧ୍ୟ ବି କରିପାରନ୍ତି। 11 ମାଳା କଲେ ଭଲ, ଆପଣଙ୍କ ସକ୍ଷମ ଅନୁସାରେ କରିପାରିବେ। ଦର୍ଶକ ବନ୍ଧୁ, ସାଧନା କଲା ପରେ ଆମକୁ ଡିସ୍କ୍ରିପସନରେ ମୁଁ ତ ସାଧନାର ମନ୍ତ୍ର ଦେଇଛି। ମନ୍ତ୍ର ସାଧନା କରିବା ପରେ ଆପଣ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିନ୍ତ ଜଣାଇବେ ସାଧନା କିପରି ଲାଗିଲା ଆପଣଙ୍କୁ। ଆଉ ଶେଷରେ ମୋର ନମସ୍କାର।